ବୋହୂ, ତୁ ଆସିଗଲୁ?
ହଁ ମା।
ଆଜି ତୁ ଟିଫିନ ନେବାକୁ ଭୁଲି ଯାଇଥିଲୁ, ତୁ ବାହାରେ କିଛି ଖାଇଲୁ ନା ନାଇଁ?
ହଁ ମା, ମୁଁ ଆଜି ଜଲ୍ଦି ଜଲ୍ଦି ବାହାରିବାରେ ଭୁଲି ଯାଇଥିଲି ଟିଫିନ୍ ନେବା। ମା, ଆମ ଅଫିସ ତଳେ କ୍ୟାଣ୍ଟିନ୍ ଅଛି, ସେଠି ଯାଇ ମୁଁ ଖାଇଦେଲି।
ରହ ରହ, ମୁଁ ତୋ ପାଇଁ ଗରମ ଗରମ ରୁଟି କରିଦଉଛି, ତୁ ଖାଇବୁ।
ନା ନା ମା, ମୁଁ ଯାଉଛି କରିଦେବି।
ନାଇଁ ବୋହୂ, ତୁ ଥକି ଯାଇଥିବୁ, ତୁ ଯାଇ ରେଷ୍ଟ କର, ମୁଁ ପୂଜା ସାରିକି ଯାଇ ରୁଟି କରିଦେବି।
ଠିକ୍ ଅଛି। ମା, ତମ ପୁଅର ସେ ଅଫିସର ଧଳା ସାର୍ଟଟା ଦେଖିଛ କି?
ମୁଁ ସଫା କରିକି ନେଇ ଛାତ ଉପରେ ଶୁଖେଇ ଦେଇଛି।
ଯାହା ହଉ ବୋଉ, ତମେ ସଫା କରିଦେଇଛ, ନହେଲେ ସେ କେବେଠୁ ମତେ କହୁଥିଲେ ସଫା କରିବାକୁ।
ମା, ତୁ ଆଉ ଟିକେ ଗଲେ ତାକୁ ଯାଇ ତୋଳି ଆଣିବୁ।
ଆଉ ହଁ ମା, ମୋର ସକାଳେ କିଛି ପାର୍ସଲ ଆସିଥିଲା କି?
ହଁ, ଆସିଥିଲା, ମୁଁ ରଖିଦେଇଛି, ତୋ ଖଟ ଉପରେ ଥୋଇ ଦେଇଛି।
ତମେ ମା ରଖିଦେଇଛ? ହେଲେ ମୁଁ ତ ପଇସା ଦେଇକି ଯାଇନଥିଲି।
ଆଲୋ ମା, ମୋ ପାଖରେ ପଇସା ଥିଲା, ମୁଁ ଦେଇ ଦେଇଛି।
ରୁହନ୍ତୁ ମା, ମୁଁ ପଇସା ନେଇକି ଆସୁଛି।
ରହ ମା, ମୁଁ ତ ଶାଶୁ ନୁହଁ, ମୁଁ ତ ମା। ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ମା, ଗୋଟେ ଝିଅ ପାଇଁ କଣ ତା ମା କିଛି କରିବାକୁ ଭାବେ?
ମୁଁ ବହୁତ ଭାଗ୍ୟବାନ ମା, ମତେ ତମ ଭଳିଆ ଶାଶୁ ମିଳିଛି।
ହଉ ମା, ତୁ ଯା ସେପଟେ ବସିଥିବୁ, ମୁଁ ଚାହା ନେଇକି ଯାଉଛି। ଆଜି ଶାଶୁ ବୋହୂ ମିଶିକି ଚା ପିଆ।
ମା, ଚାହାଟା କିନ୍ତୁ ବହୁତ ବଢିଆ ହେଇଛି।
ଶାଶୁ ହବତ ଏମିତି, ବୋହୂକୁ ବୋହୂ ପରି ନୁହଁ, ନିଜ ଝିଅ ପରି ଦେଖୁଥିବ। ଜୟ ଜଗନ୍ନାଥ।